ତ ଫ୍ଲିପକାର୍ଟ ନେଇ ଆସିଛି ଜିଓ ସହିତ ମିଶିକି ଗୋଟେ କଣ୍ଟେଷ୍ଟ ଅଫର୍। ଯେ କଣ୍ଟେଷ୍ଟ ଆପଣ ଯଦି ଭାଗ ନେଇଥିବେ, ତାହେଲେ ଆପଣ ଆଇଫୋନ୍ ଆଉ ଜିଓ ଫାଇ ଫ୍ରିରେ ଜିତି ପାରିବେ। ତ ଆପଣଙ୍କୁ ବିଶ୍ୱାସ ନ ହେଉଥିଲେ ମଧ୍ୟ ଫ୍ଲିପକାର୍ଟ ଯଦି ଅନଲାଇନ୍ ଆପଣ ସପିଂ କରନ୍ତି, ଫ୍ଲିପକାର୍ଟ ଆଉ ଆମାଜନ୍, ଇବେ ଏମିତି ବହୁତ ବଡ଼ ବଡ଼ ୱେବସାଇଟ୍ ଅଛି ଯାହାକି ଜେନୁଇନ୍ ସପିଂ କରାଇଥାନ୍ତି ଆଉ ଆପଣଙ୍କୁ ହୋମ୍ ଡେଲିଭରି ମଧ୍ୟ କରିଥାନ୍ତି। ପୁଣି 20 ତାରିଖ ପାଖରୁ ଫ୍ଲିପକାର୍ଟର ବିଗ୍ ବିଲିୟନ୍ ଡେ ସେଲ୍ ଷ୍ଟାର୍ଟ ହେଉଛି। ସେ ସେଲ୍ସରେ ବହୁତ ଜିନିଷ ସବୁ ବହୁତ ବହୁତ ଭାରି ଭାରି ଡିସକାଉଣ୍ଟରେ ମିଳିବ। ଆଉ ଆପଣ ଜାଣିଛନ୍ତି, ଯଦି ଆପଣ ଅନଲାଇନ୍ ସପିଂ କରୁଥିବେ ତାହେଲେ ବିଗ୍ ବିଲିୟନ୍ ଡେ ବିଷୟରେ ମଧ୍ୟ ଜାଣିଥିବେ। ତ ଚାଲନ୍ତୁ, ମୁଁ ଆପଣଙ୍କୁ କହିବି କେମିତି ଜିଓ ଆଉ ଫ୍ଲିପକାର୍ଟ ମିଶିକି ଗୋଟେ କଣ୍ଟେଷ୍ଟ ଆଣିଛନ୍ତି। ସେ କଣ୍ଟେଷ୍ଟ ଭାଗ ନେଇ ଆପଣଙ୍କ ପାଖରେ ଯଦି ଆପଣ ଯଦି ଲକି ହେଲା ତାହେଲେ ଆପଣ ଜିତିପାରିବେ। ଆଉ 100% କନଫର୍ମ ଯେ ଯିଏ ଭାଗ ନେବ ସେ ହିଁ ଜିତିବ। ଯଦି ଲକି ହେଲା ତାହେଲେ ଜିତିପାରିବେ। ସେମିତି ଡିଟୋ ଜିଓ କେବିସି ମଧ୍ୟ ସେମିତି କରିଥିଲା। ତ କେହି ବୁଝିଲେନି, କହିଲେ ମୋର ପଏଣ୍ଟ ଅଛି, କାହିଁକି ପଇସା ଆସୁନି? ତ ସିଧା ସିଧା ଜିଓ ଲେଖିଥିଲା ଯେ ସେ ପଏଣ୍ଟ ଯଦି ଆପଣ ଜିତୁଛନ୍ତି ତାହେଲେ ଆପଣଙ୍କୁ ଜିଓ କଣ୍ଟାକ୍ଟ କରିବ ଇମେଲ୍ କିମ୍ବା ଆଡ଼ଭର୍ଟାଇଜ୍ କିମ୍ବା ଆପଣଙ୍କୁ ଫୋନ୍ରେ। ତ ଚାଲନ୍ତୁ, କେମିତି ପାର୍ଟିସିପେଟ୍ କରିବେ ସେ ଅଫରରେ ମୁଁ ଆପଣଙ୍କୁ ଏ ଭିଡ଼ିଓରେ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମୁଁ ଆପଣଙ୍କୁ ଏ ଭିଡ଼ିଓରେ କହିଦେବି। ତ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରି ନୋଟିଫିକେସନ୍ ଚିହ୍ନକୁ ଅନ୍ କରିନାହାନ୍ତି, ତାହେଲେ ଅନ୍ କରିଦିଅନ୍ତୁ, କାରଣ ମୁଁ ଯେତେବେଳେ ନୂଆ ଭିଡ଼ିଓ ପୋଷ୍ଟ କରିବି ଆପଣ ଆଗେ ପାଇଯିବେ। ତ ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ତ ଫାଷ୍ଟ ଆପଣ ଯିବେ ଫ୍ଲିପକାର୍ଟକୁ ଡାଉନଲୋଡ଼ କରିବା ପାଇଁ, ଆପଣ ଫାଷ୍ଟ ଯିବେ ପ୍ଲେ ଷ୍ଟୋରକୁ। ତ ପ୍ଲେ ଷ୍ଟୋରକୁ ଗଲା ପରେ ଆପଣ ଉପରେ ସର୍ଚ୍ଚ କରିବେ ଫ୍ଲିପକାର୍ଟ। ତ ଫ୍ଲିପକାର୍ଟ ଏକ ବହୁତ ବଡ଼ ସପିଂ ଆପ୍ଲିକେସନ୍ ଆଉ ସପିଂ ୱେବସାଇଟ୍ ମଧ୍ୟ। ତ ଦେଖିପାରୁଥିବେ 50 ମିଲିୟନ୍ ଥର ଡାଉନଲୋଡ଼ ହେଇସାରିଲାଣି। ତ ଓପନ୍ରେ କ୍ଲିକ୍ କରିବେ। ଓପନ୍ରେ କ୍ଲିକ୍ କଲା ପରେ ଆପଣ ଫ୍ଲିପକାର୍ଟରେ ଯଦି ଆକାଉଣ୍ଟ ଅଛି ତାହେଲେ ଆକାଉଣ୍ଟ ଖୋଲିଦେବେ। ଆଉ ଯଦି ଆକାଉଣ୍ଟ ନାହିଁ, ସରି, ଯଦି ଆକାଉଣ୍ଟ ଅଛି ତାହେଲେ ସାଇନ୍ ଇନ୍ କରିଦେବେ। ଯଦି ଆକାଉଣ୍ଟ ନାହିଁ ତାହେଲେ ଆପଣ ନୂଆ କରି ବନେଇ ପାରିବେ। ତ ଫାଷ୍ଟ ଆପଣ ଦେଖିପାରୁଥିବେ ବିଗ୍ ବିଲିୟନ୍ ଡେ ଆଉ 4 ଦିନ ପରେ ଷ୍ଟାର୍ଟ ହେଇଯିବ। ବହୁତ ବଡ଼ ବଡ଼ ଅଫର୍ ଆସିବ 20ରୁ 24 ତାରିଖ ଭିତରେ। ଆଉ ଜିଓ ଆକୁ ପାୱାର କରୁଛି, ମାନେ ଜିଓ ସ୍ପନ୍ସର କରୁଛି ଫ୍ଲିପକାର୍ଟ ସହ ମିଶିକି। ତ ତଳେ ଅପସନ୍ ଆପଣ ଦେଖିପାରୁଥିବେ ଜିଓ ଖେଲ ଧନଧନାଧନ, ଜିଓ ଧନଧନାଧନ ପ୍ଲେ ନାଉ, ଏକ୍ସାଇଟିଂ ପ୍ରାଇଜ୍ ଜିତିବେ। ତ ସେଠି ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ତ ଫାଷ୍ଟ ମନେ ରଖନ୍ତୁ, ଫ୍ଲିପକାର୍ଟ ଗୋଟେ ଆକାଉଣ୍ଟ ଖୋଲି ଆପଣ ସାଇନ୍ ଇନ୍ ହେବେ। ତ ତଳକୁ ତଳକୁ କିଛି କ୍ୱେଶ୍ଚନ୍ ପଚାରିବେ। ଆପଣ ଦେଖିପାରୁଥିବେ ଆପଣଙ୍କ ସାମ୍ନାରେ ଜିଓର କିଛି କ୍ୱେଶ୍ଚନ୍ ଥିବ। ତ କ୍ୱେଶ୍ଚନ୍ ଥିବ, ଲେଖା ହେଇଛି ଦେଖନ୍ତୁ, "Jio has a network more than dash kilometre of fibre cable." ତ ଆପଣଙ୍କୁ କିଛି ପ୍ରଶ୍ନ ପଚାରିବ, ସେ ପ୍ରଶ୍ନର ଉତ୍ତର ଆପଣ ଠିକ୍ ଠିକ୍ ଦେବେ। ତ ଠିକ୍ ଠିକ୍ ଦେଇସାରିଲା ପରେ ଆପଣଙ୍କ ନାଁ ଆଉ ଆଡ୍ରେସ୍ ଫାଡ୍ରେସ୍ କିଛି ଦେବା ପାଇଁ ପଡ଼ିବନି, କେବଳ ନେମ୍ ଆଉ ଆପଣଙ୍କ ଫୋନ୍ ନମ୍ବର, ଫୋନ୍ ନମ୍ବର ପରେ ଆପଣଙ୍କ ପିନ୍କୋଡ଼୍। ତ ଫାଷ୍ଟ ଆନ୍ସର୍ ଆପଣ ଦେଇପାରିବେ ଯେ ଜିଓ ଫାଇବର କେବୁଲ୍ କେତେ। ମାନେ ଏହା ଠିକ୍ ନାହିଁ ଯେ ସମସ୍ତଙ୍କୁ ଏକା ପ୍ରଶ୍ନ ପଚାରିଯିବ, ସମସ୍ତଙ୍କର ଅଲଗା ଅଲଗା କ୍ୱେଶ୍ଚନ୍ ଆସିବ। ଆପଣ କ୍ୱେଶ୍ଚନ୍ ଦେଖି ଆନ୍ସର୍ କରନ୍ତୁ। ତ ଆଉ ଏ ଅଫର୍ ଆପଣଙ୍କୁ ଦେଖିପାରୁଥିବେ 23ରୁ 24 ତାରିଖ ପର୍ଯ୍ୟନ୍ତ ଚାଲିବ, ସରି, 13 ତାରିଖରୁ 24 ତାରିଖ ପର୍ଯ୍ୟନ୍ତ। ତ ଆହୁରି ଅଛି, ଆଜି ହେଲା 16 ତାରିଖ, ତ ଆହୁରି 6-7 ଦିନ ଅଛି, ତ ଆପଣ ଖେଳିପାରିବେ ଆସି। ତ ଫାଷ୍ଟ ମୁଁ ଆପଣ ଧର ଯେଉଁ 150 ସିଲେକ୍ଟ
ଟେଷ୍ଟ ଆପଣ ଚାଲିପାରୁଥିବେ। ତ ଦେଖିପାରୁଥିବେ, ଫାଷ୍ଟ କ୍ୱେଶ୍ଚନ୍ ଆନ୍ସର୍ ଧର ମୁଁ ଦେଇଦେଉଛି ଆପଣଙ୍କୁ ଫାଷ୍ଟ ଆନ୍ସର୍। ତ ସେକେଣ୍ଡ କ୍ୱେଶ୍ଚନ୍ ଗୋଟେ ପଚାରିଛି ଯେ କେତେ ଜଣ ଆଜି ପାର୍ଟିସିପେଟ୍ କରୁଛନ୍ତି। ତ ମୁଁ ଧରାଯାଉ ଲକ୍ଷେ ବି ଦେଇଦେଉଛି, ତାପରେ ମୋ ନାଁ ଦେଇଦେଉଛି। ତ ଆପଣଙ୍କୁ ଅଲଗା ଅଲଗା କ୍ୱେଶ୍ଚନ୍ ଆସିପାରେ, ଆପଣ ଅଲଗା କ୍ୱେଶ୍ଚନ୍ ଆନ୍ସର୍ ସବୁ ଦେବେ। ତ ମୁଁ ଦେଇଦେଉଛି, ୱିନର୍ ମଧ୍ୟ ମୁଁ ଦେଖିବି। ତ ପିନ୍କୋଡ଼୍ ମୁଁ ଦେଇଦେଉଛି, ଆମ ପିନ୍କୋଡ଼୍। ତ ଆପଣଙ୍କ ପିନ୍କୋଡ଼୍ ଦେଇଦେବେ। ତାପରେ ଆକ୍ସେପ୍ଟରେ କ୍ଲିକ୍ କରି ସବମିଟ୍ ଆନ୍ସର୍ରେ କ୍ଲିକ୍ କରିଦେବେ। ତ ସବମିଟ୍ରେ କ୍ଲିକ୍ କଲା ପରେ ଲେଖା ହେଇଥିବ, "Success, great, you have your answer, thank you for participating." ତ ଜଷ୍ଟ ପାର୍ଟିସିପେଟ୍ କରିବା ପାଇଁ ଏଇଟା ଦେଉଛି। ଯଦି ଆପଣଙ୍କ ଚାନ୍ସ ହେଲା ବା ଆପଣ ଲକି ରହିଲେ ଆପଣ ଜିତିବେ। ଯେ 100% କନଫର୍ମ ନୁହେଁ ଯେ ଜିତିବେ। ତ ମୁଁ ଆପଣଙ୍କୁ ଭାବିଲି ନୂଆ ଅଫର୍ ଚାଲିଛି ଫ୍ଲିପକାର୍ଟ ଆଉ ଜିଓର। ମୁଁ ଯେତେବେଳେ କିଛି ନୂଆ ଅଫର୍ ଆସେ ଆପଣଙ୍କୁ ଆଗେ ଦେବା ପାଇଁ ଚେଷ୍ଟା କରିଛି ଆଉ ସଫଳ ମଧ୍ୟ ହେଇଛି। ତ ତାପରେ ଆପଣ ଦେଖିପାରୁଥିବେ, ମୁଁ ଆପଣଙ୍କୁ ୱିନର୍ ଦେଖେଇ ଦେଉଛି। ତ ଯଦି କ୍ଲିକ୍ କରିବେ ତ ୱିନର୍ ଆପଣଙ୍କୁ ସିଲେକ୍ଟ ଦେଖେଇ ଦେଉଛି, କେତେ ଜଣ ୱିନର୍ ହେଇଛନ୍ତି ସବୁ ତାରିଖରେ। ତ 13 ତାରିଖରୁ 24 ତାରିଖ ପର୍ଯ୍ୟନ୍ତ ପ୍ରତି ଦେଖିପାରୁଥିବେ, 13 ତାରିଖ, 14 ତାରିଖ ଡିକ୍ଲେୟାର ହେଇଛି। ତ ତାପରେ ଆଉ ଡିକ୍ଲେୟାର ହେଇନି, ଆସ୍ତେ ଆସ୍ତେ ସବୁ ଡିକ୍ଲେୟାର। ଦେଖିପାରୁଥିବେ, ସୁଦୀପ ପଞ୍ଜା, ସଞ୍ଜୀବ ସିଂ, ବିକାଶ କପୁର, ତାପରେ କ'ଣ ଜନକଲତା ଏସ୍। ତ ଏମାନେ ୱିନିଂ କରିପାରିଛନ୍ତି। ତ ଆପଣ ଯଦି ଲକ୍ ଥିବ ଆପଣ ବି ୱିନ୍ କରିପାରିବେ। ତ ସେମିତି ନୁହେଁ ଯେ ମୁଁ ଆଉଥରେ କହୁଛି 100% କନଫର୍ମ ଯେ ଆପଣ ପାର୍ଟିସିପେଟ୍ କଲେ ମାନେ ଜିତିବେ, ସେମିତି କିଛି ନାହିଁ। ତ ଇଏ ଅଫର୍ ସଙ୍ଗେ ସଙ୍ଗେ ଆପଣଙ୍କୁ 20ରୁ 24 ତାରିଖ ଭିତରେ ସବୁ ଅଫର୍ର ଡିସକାଉଣ୍ଟ, ବହୁତ ବହୁତ ପ୍ରଡ଼କ୍ଟର ଡିସକାଉଣ୍ଟ ମିଳିବ। ଯେମିତି ହଉ ଫୋନ୍, ମୋବାଇଲ, ସାର୍ଟ, ପ୍ୟାଣ୍ଟ ସବୁର କିଛି ଡିସକାଉଣ୍ଟ ଆପଣଙ୍କୁ ମିଳିଯିବ। ତ 20ରୁ 24 ଭିତରେ ଆପଣ ଯଦି କିଛି ଡେବିଟ୍ କାର୍ଡ଼ କିମ୍ବା କ୍ରେଡ଼ିଟ୍ କାର୍ଡ଼ କିମ୍ବା ଆପଣ ଫ୍ଲିପକାର୍ଟରୁ ସପିଂ କରୁଛନ୍ତି, ସେଥିରେ ମଧ୍ୟ ଲକି ୱିନର୍ ପାଇଁ କିଛି ୱିନର୍ ସବୁ ଅଛନ୍ତି। ତ ମୁଁ ଆପଣଙ୍କୁ ସେଟା 20 ତାରିଖ ଦିନ ଇନଫର୍ମ କରିଦେବି। ତ ଆଶା କରିବି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗିଥିବ। ତ ଆସନ୍ତୁ, ପାର୍ଟିସିପେଟ୍ କରନ୍ତୁ, କ'ଣ ଯାଉଛି ହାତରୁ? ଇଣ୍ଟରନେଟ୍ ତ ଅଛି, ଫ୍ଲିପକାର୍ଟରେ ଆକାଉଣ୍ଟ ଅଛି, ଆପଣ ସପିଂ କରୁଛନ୍ତି, ତାହେଲେ ଏ ଅଫର୍ ଲାଭ ଉଠାନ୍ତୁ। ଯଦି ଆପଣଙ୍କ ଲକ୍ ରହିଲା ଆପଣ ବି ଜିତି ଯାଇପାରନ୍ତି। ସେମିତି ନୁହେଁ ଯେ ଆଉ ମୁଁ ଜିତିବିନି ବୋଲି କାହିଁକି ପାର୍ଟିସିପେଟ୍ କରିବିନି। ତ ପାର୍ଟିସିପେଟ୍ କରିଦିଅନ୍ତୁ ନା, ଯଦି ଜିତିଗଲେ ତାହେଲେ ମୋତେ କହିବେ। ତ ଯଦି ଭିଡ଼ିଓ ଭଲ ଲାଗିଲା ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ମୁଁ ଜଲ୍ଦି ଜଲ୍ଦିରେ ଭିଡ଼ିଓ ବନେଇଥିବାରୁ ବହୁତ ବହୁତ ଦୁଃଖିତ। ଆଉ କାଲିକି ମୁଁ ଭିଡ଼ିଓ ନ ଦେଇପାରେ, ତ କାଲି ଟିକେ ବ୍ୟସ୍ତ ରହିବି, ତ ସେଥିପାଇଁ ମଧ୍ୟ ମୁଁ ଆଗୁଆ ସରି କହୁଛି। ତ ଆପଣ ଫ୍ଲିପକାର୍ଟରେ ଆକାଉଣ୍ଟ ଖୋଲି ଏ ଅଫର୍ରେ ପାର୍ଟିସିପେଟ୍ ଯଦି କରିନାହାନ୍ତି ତାହେଲେ ପାର୍ଟିସିପେଟ୍ କରିଦିଅନ୍ତୁ। ବହୁତ କମ୍ ସମୟ ଲାଗିବ, 5 ମିନିଟ୍ ମାତ୍ର ନଷ୍ଟ ହେବ, ଆପଣ ପାର୍ଟିସିପେଟ୍ କରିଦିଅନ୍ତୁ। ତ ରହୁଛି, ଦେଖା ପଡ଼ିବ next tips and tricks video ବିଲକୁଲ ଓଡ଼ିଆରେ। ସେଥିପାଇଁ ଆପଣଙ୍କ ଦିନ ଶୁଭ ରହୁ।
ଆଉ 20 ତାରିଖ ଦିନ ମୁଁ ଆପଣଙ୍କୁ କହିଦେବି ଯେ ଫ୍ଲିପକାର୍ଟର କ'ଣ କ'ଣ ଅଫର୍ ସବୁ ହ୍ୟୁଜ୍ ହ୍ୟୁଜ୍ ଡିସକାଉଣ୍ଟରେ ଆସୁଛି। ତ ସେତେବେଳେ ଆପଣଙ୍କ ଦିନ ଶୁଭ ରହୁ।